ଏହା କୌଣସି ପାହାଡ଼ି କି ଜଙ୍ଗଲାଞ୍ଚଳ ନୁହେଁ। ଏ ହେଉଛି ବାଲେଶ୍ୱର ଜିଲ୍ଲାର ଚର୍ଚ୍ଚିତ ରେମୁଣା ନିର୍ବାଚନ ମଣ୍ଡଳୀର ଏକ 5T ସ୍କୁଲର ଦୃଶ୍ୟ। ରେମୁଣା ବ୍ଲକ କାର୍ଯ୍ୟାଳୟଠାରୁ ପ୍ରାୟ 8 କିଲୋମିଟର ଦୂର ବଡ଼ପାଳ ପଞ୍ଚାୟତର ଭୋଳାନାଥ ଉଷା ଶାରଦା ବିଦ୍ୟାପୀଠ। ଉକ୍ତ ସ୍କୁଲରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 264 ପିଲା ପାଠ ପଢ଼ନ୍ତି। ମାତ୍ର ବର୍ଷା ଦିନେ ଏଠାରେ ଅଧବେଳକେ ପାଠପଢ଼ା ହୁଏ ତ ଅନ୍ୟ ଦିନ ଛୁଟି କରିଦିଆଯାଏ। ଏହାର କାରଣ ମଧ୍ୟ ବଡ଼ ରୋଚକ, କାରଣ ସାମାନ୍ୟ ବର୍ଷା ହେଲେ ସ୍କୁଲ ହତା ଭିତରେ ଆଣ୍ଠୁଏ ହେବ ପାଣି ଜମି ରହେ। ଆଉ ଛୋଟକାଟର ବନ୍ୟା ହେଲେ ସେ କଥା ନ କହିବା ହିଁ ଭଲ। ବର୍ଷ 2021ରେ ଏହିପରି ଅବସ୍ଥା ପାଇଁ କରୋନା କାଳରେ ପିଲାମାନେ ପାଠ ପଢ଼ିବା ପାଇଁ ବେଶ ହିନଛିନ ହୋଇଥିଲେ। ଏ ବର୍ଷ ମଧ୍ୟ ବର୍ଷା ଋତୁ ଆସିବା ପରେ ପୁଣି ସେଇଭଳି ଅବସ୍ଥା। କିନ୍ତୁ ଗତ ବର୍ଷ ଆଉ ଏ ବର୍ଷ ମଧ୍ୟରେ ଫରକ ଏତିକି ଯେ ଇତିମଧ୍ୟରେ ଏହା ସାଧାରଣ ସ୍କୁଲରୁ 5T ସ୍କୁଲକୁ ରୂପାନ୍ତରିତ ହୋଇଛି। ଆଖପାଖ ଲୋକ, ବିଶେଷ କରି ଅଭିଭାବକ, ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଆଶା ବାନ୍ଧିଥିଲେ ଯେ 5T school ହେବା ପରେ ପିଲାଙ୍କ ପାଠପଢ଼ା ଦୁର୍ଦ୍ଦଶା ଅନ୍ତତଃ କମିବ। କାହିଁକିନା ବିଭିନ୍ନ ସୂତ୍ରରୁ ବିଦ୍ୟାଳୟର ରୂପାନ୍ତରଣ ପାଇଁ 50 ଲକ୍ଷରୁ ଅଧିକ ଟଙ୍କା ଏଥିରେ ଖର୍ଚ୍ଚ ହୋଇଛି। କିନ୍ତୁ ତାହା କେଉଁ କାମକୁ ବୋଲି ଏବେ ସବୁ ମହଲରେ ପ୍ରଶ୍ନ ଉଠିବା ଆରମ୍ଭ କରିଛି। ଆପଣ ଦେଖୁଥିବା ଏହି ଭିଡ଼ିଓ 2022 ଅଗଷ୍ଟ 12 ତାରିଖର। ରାକ୍ଷୀ ବନ୍ଧା ପାଇଁ ଛୁଟି ଥିବା ସ୍କୁଲ ଶୁକ୍ରବାର ଖୋଲିବା ପରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସିଲେ। ହେଲେ ସ୍କୁଲ ଗେଟ୍ ପାରେଇ ଶ୍ରେଣୀ ଗୃହରେ ପଶିବା ମୁସ୍କିଲ ହୋଇପଡ଼ିଲା। ଝିଅ ପିଲା ପିନ୍ଧିଥିବା ପୋଷାକ ଓଦା ହୋଇଥିଲା ତ ଶିକ୍ଷକ ଶିକ୍ଷୟିତ୍ରୀ ଲୁଗା ଟେକି ପାଣିରେ ପଶିବାକୁ ବାଧ୍ୟ ହୋଇଥିଲେ। ଅବସ୍ଥାକୁ ଦେଖି ବ୍ୟବସ୍ଥା କଥା ପରି ପିଲାଙ୍କୁ ପାଠ ପଢ଼ିବା ପରିବର୍ତ୍ତେ ଘରକୁ ଫେରିଯିବାକୁ କୁହାଯାଇଥିଲା। କାହିଁକିନା ପାଣି ସାଙ୍ଗକୁ ବିଷଧର ସାପମାନେ ବିଚରଣ କରୁଥିବାରୁ କିଏ ବା କାହିଁକି ରିସ୍କ ନେବେ? ପରେ ପିଲା ଓ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଯାହା କହିଥିଲେ, ଆପଣ ସେମାନଙ୍କ ମୁହଁରୁ ହିଁ ଶୁଣନ୍ତୁ।
ନିହାତି ଭାବରେ ପିଲାମାନଙ୍କୁ ଫେରାଇବାକୁ ପଡ଼ିଲା, କାରଣ ଯେଉଁ ଝିଅ ପିଲାମାନେ ଅଛନ୍ତି, ତାଙ୍କର ଯେଉଁ ସାଲୁଆର ସବୁ ଓଦା ହେଇଯାଉଛି, ପିଲାମାନଙ୍କର ଥଣ୍ଡା କାଶ ବି ରହିଛି ଅଲରେଡ଼ି ଆଗରୁ। ସେଥିପାଇଁ ପିଲାଙ୍କୁ ଫେରାଇ ଦେଲୁ। ଦୁଇ ଚାରି ଜଣ ପିଲା ଆସିଥିଲେ, ଯେଉଁମାନେ ପୁଅ ପିଲା, ସେମାନେ ଆସିପାରିଥିଲେ। ମୁଁ ବି ନିଜେ ପାଣିରେ ମଧ୍ୟ ଭିଜିକି ଆସିଲି। ପରିସ୍ଥିତି ଦେଖିଲି ଯେ ଏଠି ପିଲାମାନେ ରହିଲେ ବହୁତ ଅସୁବିଧା, ଜୀବଜନ୍ତୁ ବି ଅଛନ୍ତି, ଯେଉଁଟାକି କହିଲେ ସାପ ଚାରିଆଡ଼େ ବୁଲୁଛନ୍ତି, ଛୋଟ ଛୋଟ ସାପ, ତ ସେ ବିଷାକ୍ତ ସାପ ବି ଅଛନ୍ତି। ତ ବାଧ୍ୟ ହୋଇ ପିଲାମାନଙ୍କୁ ଫେରେଇ ଦେଲୁ ଆଜି। ଆଉ ଯେଉଁଟା ଆମର ମିଡ୍ ଡେ ମିଲ୍ ଏରିଆ ବି, ଯେଉଁଠି ପିଲାମାନେ ଛିଡ଼ା ହୁଅନ୍ତି, ହାତ ଧୁଅନ୍ତି, ସେସବୁ ଏରିଆ ବି ପୁରା ପାଣିରେ ଭର୍ତ୍ତି ହେଇଯାଇଛି। ତ ଅସୁବିଧା ଅଛି ବୋଲି ପିଲାଙ୍କୁ ଆଜି ଫେରେଇ ଦେଇଛୁ। ନେକ୍ସଟ ଦେଖିବା, ପୁଣି ଯଦି ପାଣିର ଏଇଭଳିଆ ଥାଏ ତ ଆମକୁ ବାଧ୍ୟ ହୋଇ ପିଲାଙ୍କୁ ଫେରାଇବାକୁ ପଡ଼ିବ। ନିହାତି ଭାବରେ ମୁଁ ଯେବେଠାରୁ ଜଏନ୍ କଲିଣି, ମାନେ ମୁଁ ବୋଧେ ଏଠି ଫାଷ୍ଟ ଲେଡି ଟିଚର ହିସାବରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ପାଣିରେ ଭିଜିକି ଆସୁଛି, ଥଣ୍ଡା ଜ୍ୱର ବି ହେଉଛି। ତ ନିହାତି ଯେଉଁ ଅନ୍ୟ ଲେଡି ଟିଚର ବି ଅଛନ୍ତି, ତାଙ୍କୁ ବି ମୋତେ ଦୁଇ ତିନି ଜଣ ଲେଡି ଟିଚର ଯେଉଁମାନେ ଆସିପାରିଲେନି, ଡରିଲେ, ବହୁତ ପାଣି ହେଇଗଲା ତାଙ୍କୁ, ତ ତାଙ୍କୁ ବି ଫେରାଇବାକୁ ପଡ଼ିଲା। ତ ଆଜିକାର ଯେଉଁ ସିଚୁଏସନ୍ ଅଛି, ମୁଁ ଭାବୁଛି ଯଦି ସରକାର ପଦକ୍ଷେପ ନିଅନ୍ତେ ତ କିଛି ମାତ୍ରା ଏଇଟା ବିଶେଷ କିଛି ଅସୁବିଧା ନାହିଁ ସେମାନଙ୍କ ପାଇଁ ଯେ ସଲ୍ଭ କରିବା ପାଇଁ। ତ ନିହାତି ଭାବରେ କେତେ କ'ଣ 5T ସ୍କୁଲରେ କେତେ କ'ଣ ହେଉଛି, ତ ଏଇଟା ଗୋଟେ କମନ୍ ଜିନିଷ ଯେଉଁଟାକି ସର୍ଟ ଆଉଟ୍ ହେଇପାରିବ। ପ୍ରତିବର୍ଷ ହେଉଛି। ତ ଏ ସମସ୍ୟାର ସମାଧାନ କେବେ ହେବ ମୁଁ ଭାବୁଛି, ଚିନ୍ତା କରୁଛି। ଆଉ ଏ ସ୍କୁଲର ବି ଷ୍ଟ୍ରେଙ୍ଗଥ ବହୁତ ବେଶୀ ଅଛନ୍ତି, 264 ପିଲାମାନେ, ବହୁତ ମାନେ ଭଲ ପିଲା ବି ଅଛନ୍ତି। ଆମର ଏଇ ଯେଉଁ ବର୍ଷ ମାଟ୍ରିକ ପରୀକ୍ଷା ଗଲା, ସେଥିରେ ବହୁତ ଭଲ ନମ୍ବର ରଖିଛନ୍ତି, A1 A2 ବହୁତ ପିଲା ଅଛନ୍ତି। ତ ଯେଉଁ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ଘଟୁଛି, ଆମକୁ ଦୁଃଖ ଲାଗୁଛି। ଆମେ ଅଛୁ କିନ୍ତୁ ପିଲାଙ୍କୁ ପଢ଼େଇ ପାରୁନୁ। ଆମେ ଭିଜିକି ବି ଅଛୁ, ଥଣ୍ଡା ଜ୍ୱର ହେଉଛି, ତଥାପି ଆମେ ଏଠି ଅଛୁ। ଦେଖିବା ସରକାର କେବେ ପଦକ୍ଷେପ ନେବେ ଆମ କଥା।
ଆମର ଯେଉଁ ରାସ୍ତାଟା, ମେନ୍ ରାସ୍ତା ହେଉଛି ଆମ ସ୍କୁଲକୁ ଯିବା ପାଇଁ ଏଣ୍ଟ୍ରି ରାସ୍ତାଟା, ସେ ରାସ୍ତାରେ ପାଣି ହୋଇ ଜମିଯାଏ। ଏତେ ଆମେ ଯେହେତୁ 1 କିଲୋମିଟର 1.5 କିଲୋମିଟର ଦୂରରୁ ଆସୁଛୁ ସ୍କୁଲକୁ, ଆସିଲା ବେଳେ ଆମେ ଦେଖୁଛୁ ଏ ଅବସ୍ଥା, କିନ୍ତୁ ଆମେ ଜାଣିନଥିଲୁ। ତାପରେ ପାଣି ବୁଡ଼ିବା ଦ୍ୱାରା ଆମେ ତ ଯାଇ ବି ପାରୁନୁ। ଏଥିପ୍ରତି ପ୍ରଶାସନ ଯଦି ଦୃଷ୍ଟି ଆକର୍ଷଣ ହୁଅନ୍ତା, ତାହେଲେ ଏଇ ଖାଲୁଆ ଜାଗାଟି ଯଦି ଉଞ୍ଚ ହେଇଯାଆନ୍ତା, ଟିକେ ହାଇଟ୍ ହୁଅନ୍ତା, ଆମେ ଚିରଉପକୃତ ହୁଅନ୍ତୁ, ଆରାମସେ ଆମେ ଯିବା ଆସିବା କରିପାରନ୍ତୁ ଟିକେ ବନ୍ୟା।